ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଚାପରେ ଭାରତ ଚେପା, 140 କୋଟି ଭାରତୀୟ ନିରାଶ। ସକାଳ ଉତ୍ସାହ ମଉଳିଗଲା ସନ୍ଧ୍ୟାରେ। ଅଷ୍ଟ୍ରେଲିଆକୁ ଷଷ୍ଠ ଦିନିକିଆ ବିଶ୍ୱକପ୍ ଟ୍ରଫି। ଆଜି ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜି ଦିନ 11ଟାରେ ବାରିପଦାରେ ରହିଛି କାର୍ଯ୍ୟକ୍ରମ। ଭୁବନେଶ୍ୱର ପ୍ରଶାସନିକ ଶୈକ୍ଷିକ ଭବନ ଉଦ୍ଘାଟିତ। ଓଡ଼ିଶା ଭାଷାର ବ୍ୟବହାରିକ ଲାଭ ଓଡ଼ିଆଙ୍କୁ ମିଳୁ, ଧର୍ମେନ୍ଦ୍ର। ରାଜଧାନୀରେ ବଡ଼ ଧରଣର ଅଗ୍ନିକାଣ୍ଡ, ଜଳିଗଲା ସି ଫୁଡ୍ କମ୍ପାନୀର ଆସବାବପତ୍ର। ଉପବାଚସ୍ପତି ଲାଗି ନାମାଙ୍କନ ଆଜି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଠାକୁରମୁଣ୍ଡା ହାତୀଦନ୍ତା ଜବତ, ଚାରି ବେପାରୀ ଗିରଫ। ବ୍ରହ୍ମଗିରି ଚିଲିକାରେ ପୁଣି ଏକ ଡଲଫିନ୍ ମୃତ୍ୟୁ। କିଟ୍ ନନ୍ହି ପରି ଲିଟିଲ୍ ମିସ୍ ଇଣ୍ଡିଆର 23ତମ ସଂସ୍କରଣ ପାଇଁ ଆଞ୍ଚଳିକ ଅଡିସନ୍ ଶେଷ। ରହିଛି 41,50,000 ଟଙ୍କାର ପୁରସ୍କାର ରାଶି। ଭଦ୍ରକ ହୋଟେଲରୁ ଚାରି ଯୁବକ ଓ ତିନି ଯୁବତୀ ଉଦ୍ଧାର, ଅନୈତିକ କାର୍ଯ୍ୟରେ ଥିଲେ ଲିପ୍ତ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଞ୍ଚଭୂତରେ ଲୀନ ହେଲେ ଶହୀଦ ଈଶ୍ୱରଚନ୍ଦ୍ର ଦୋରା। କଳାହାଣ୍ଡିର ବେଲଖଣ୍ଡିରେ ଦିଆଗଲା ଶେଷ ସଲାମ। ପାହାଳ ଏଚ୍ପି ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା, ବାଇକ୍ ଆରୋହୀଙ୍କର ମୃତ୍ୟୁ। କଟକ ମହାନଦୀ ପଠାରେ ଦର୍ଶକଙ୍କର ମନ ଜିଣିବ ମାଛ ଟନେଲ। ବାଲିଯାତ୍ରା ଟନେଲ ଫିସ୍ ଆକ୍ୱାରିୟମରେ ବୁଲିବେ ଲୋକ। ଭୁବନେଶ୍ୱର, ଓଡ଼ିଶାରେ ପିଏମ୍ଶ୍ରୀ ଯୋଜନାର ଶୁଭାରମ୍ଭ। ବିକଶିତ ହେଉ ଭିତ୍ତିଭୂମି, ମିଳିବ ଗୁଣାତ୍ମକ ଶିକ୍ଷା। କଣ୍ଟାବାଞ୍ଜି କ୍ୱାକ୍ର ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା ରୋଗୀର ଜୀବନ। ସାନ ଖେମୁଣ୍ଡି ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କର ଅକାଳ ମୃତ୍ୟୁ। ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ଲକ୍ଷ୍ନୌ, ହୃଦୟ ବିଦାରକ, ଫ୍ୟାନ୍ରୁ ବିଦ୍ୟୁତ ଆଘାତରେ ଚାରି ଶିଶୁଙ୍କର ଅକାଳ ମୃତ୍ୟୁ। ଉତ୍ତରାଖଣ୍ଡ, 8 ଦିନ ହେଲା ଟନେଲରେ ଫସିଛି 40 ଶ୍ରମିକଙ୍କ ଜୀବନ। ସୁଡ଼ଙ୍ଗ ଉପରେ ଖନନ ପାଇଁ ଯୋଜନା। ପାଞ୍ଚଟି ସ୍ଥାନରୁ ଚାଲିବ ଉଦ୍ଧାର ଅଭିଯାନ। ନୂଆଦିଲ୍ଲୀ ବାଣିଜ୍ୟ ମେଳାରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଝଲକ।